ଚାଲିଛି ହୋମଯଜ୍ଞ, ପଡୁଛି ହାତଗଣ୍ଠି। ନୂଆ ଜୀବନ ଆରମ୍ଭ କରୁଛନ୍ତି 40 ଜଣ ନବଦମ୍ପତି। ବିଧାୟକ ଦେଉଛନ୍ତି ଆଶୀର୍ବାଦ, ସାକ୍ଷୀ ରହୁଛନ୍ତି ମୁଖ୍ୟମନ୍ତ୍ରୀ। କାରଣ 45,000 ଟଙ୍କା ନବଦମ୍ପତିଙ୍କୁ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କରୁଛନ୍ତି ଗରିବ ନବଦମ୍ପତିଙ୍କ ବିବାହ। ବଲାଙ୍ଗିର କୋଶଳ କଳାମଣ୍ଡଳ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ସାମୂହିକ କନ୍ୟା ବିବାହ ଯୋଜନାରେ ଆୟୋଜନରେ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନର ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମୂହିକ କନ୍ୟା ବିବାହ ଉତ୍ସବରେ 39 ଜଣ ନବବିବାହିତା ଦମ୍ପତି ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ପୁରୋହିତମାନେ ରୀତିନୀତି ଅନୁଯାୟୀ ହୋମଯଜ୍ଞ ସହ ମନ୍ତ୍ରପାଠ କରି ବିବାହ କରାଇଥିଲେ।
ଆଜି ସାରା ରାଜ୍ୟ, ଓଡ଼ିଶା ରାଜ୍ୟବାସୀଙ୍କର ପାଇଁ ଗୋଟେ ଖୁସିର ଖବର। ଅନେକ ବାପା ମାଙ୍କର ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ଥିଲା କି ଝିଅ ବାହାଘର, ପୁଅ ବାହାଘର ବ୍ୟାଣ୍ଡ ବାଜା ବାଜୁ, ମାଂସ ଭୋଜି ହଉ ଏବଂ ଲୋକ ବାକ ଆସିକରି ଉତ୍ସାହ ହଉନ୍। ଆଉ ସେ ସ୍ୱପ୍ନକୁ ମାନ୍ୟବର ଲୋକଙ୍କର ସରକାର ପୁରା କରିଛନ୍। ଆଜି ଆମେ ନିଜକୁ ଗର୍ବିତ ମନେ ଅନୁଭବ କରୁ କି ଯେନ୍ ଝିଅମାନେ ପୁଅମାନେ ମଜବୁରରେ ଲଭ୍ ମ୍ୟାରେଜ କରବାର ପଡୁଥିଲା କିମ୍ବା କୌଣସି ଆଡ଼େ ବାପା ମାଙ୍କର ବିନା ପରମିସନରେ କିଛି ଭୁଲ କରି ବସୁଥିଲେ, ସେ ସବୁ ଆଉ କରବାକେ ନେଇ ଯାଉନ୍। ଯେହେତୁ ମୁଖ୍ୟମନ୍ତ୍ରୀ ସୁକନ୍ୟା ବିବାହ ଯୋଜନା ଆରମ୍ଭ ହେଇଯାଇଛେ, ଆଜି ଲୋକଙ୍କର ସରକାର ଯୋଉଭଳି ଝିଅମାନଙ୍କୁ ପୁଅମାନଙ୍କୁ ଗୋଟେ ମାନେ ଉତ୍ସାହ ଆଉ ବିବାହ ବନ୍ଧନରେ ଯୋଡୁଛନ୍।
ଆମେ ଆଜି ଆମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଗୋଟେ ସାମୂହିକ ବିବାହ ଯୋଜନାଟା ଏଇଠି କରିଛୁ, ଯେଉଁଠିକି ଆମର 59 number of couples from Balangir district। ଆଉ ପୁରା ଆଜି ଷ୍ଟେଟ୍ରେ ବି 27 ଜିଲ୍ଲାରେ ଏଇ ପ୍ରୋଗ୍ରାମଟା ଚାଲିଛି। ମୋର୍ ଦ୍ୟାନ୍ 1000 କପଲ୍ସ ଆଜି ବିବାହ ହେଉଛନ୍ତି। ତ ଆମର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା ଆମେ ଯେଉଁ ସବୁବେଳେ କରୁଛୁ ସୋସିଆଲ ଡେଭଲପମେଣ୍ଟ, ହ୍ୟୁମାନ୍ ଏମ୍ପାୱାରମେଣ୍ଟ ପାଇଁ।
ତେବେ ଏହି ବିବାହ ଉତ୍ସବରେ କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ, ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଯୋଗଦେଇ ନବବିବାହିତା ଦମ୍ପତିମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ପ୍ରୋତ୍ସାହନ ରାଶି 45,000 ଟଙ୍କା ଚେକ୍ ନବଦମ୍ପତିମାନଙ୍କୁ ପ୍ରଦାନ କରିଥିଲେ।
ନମସ୍ତେ, ମୋ ନାଁ ସୁନୀଲ କୁମାର, ବ୍ଲକ ହେଉଛି ବଇମୁଣ୍ଡା। ଆମେ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାର ସାଫ ସୁବିଧାର ଏକଦମ ସୁଖ ପାଇନୁ ଆଜ୍ଞା। ଆଉ ତାଙ୍କର ବହୁତ ବହୁତ ଧନ୍ୟବାଦ କି ଏନ୍ତା ପରିସ୍ଥିତି ଆମର ଗରିବ ଲୋକ ଲାଗି କଲେ, ଆମର ଏତେ କାର୍ଯ୍ୟକ୍ରମ କଲେ ଏନ୍ତା ଗରିବ ଲୋକ ଲାଗି, ତାଙ୍କର ବହୁତ ବହୁତ ଧନ୍ୟବାଦ।
ଆପଣ ନାଁ କହିବେ?
ମୋ ନାଁ ହେଲା ଦେବକୀ ତାଣ୍ଡି।
କେନ୍ ଗାଁ?
ଭିରକାପଡ଼ା।
ଆଜି କାଣା ବିବାହ କରୁଛନ୍ତି?
ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହର ମୁଁ ବେଶୀ ଖୁସି ଅଛି, କିନ୍ତୁ କି ଆଜି ଆମ ବ୍ଲକରେ ଯେଉଁ ମ୍ୟାଡ଼ାମ ମାନେ ଆଇଛନ୍ତି, ସେମାନେ ମତଲବ କି କହିଲେ ଯେ କି କନ୍ୟା ବିବାହ ବି ମତଲବ କି ଜାଣା ବି ହଉ, ବେଶୀ ଖୁସି ଲାଗିଲା କି ଇନେକେ ଆସିବା ପାଇଁ।
ତେବେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଗୋପାଳଜୀ ପାଣିଗ୍ରାହୀ, ଲୋକସଭା ସାଂସଦଙ୍କ ପ୍ରତିନିଧି ଦିନେଶ ଶର୍ମା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିନିଧି ସୁରେଶ ମହାଲିଙ୍ଗ ପ୍ରମୁଖ ଯୋଗ ଦେଇଥିଲେ।
ରିମା ବର୍ମା, ମାହେଶ୍ୱରୀ ଅର୍ଗାନାଇଜେସନ ସେକ୍ରେଟାରୀ। ଆମର ତ 39ଟି ମାନେ ବରବଧୂ ଅଛନ୍ତି, ଆଉ ତାହିଁ ଭିତରେ ଆମେ 18 ଜଣଙ୍କୁ ମାନେ ଆମ ଅର୍ଗାନାଇଜେସନ ତରଫରୁ ଦିଆହେଇଛି। କନ୍ୟା ବିବାହ ଯୋଜନାରେ ଉପକୃତ ହେଇଥିବେ ସମସ୍ତେ, ସମସ୍ତେ ଅଛନ୍ତି। ଆଉ କନ୍ୟା ବିବାହ ଯୋଜନା ଗୋଟେ ଏମିତି ଯୋଜନା ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ପ୍ରତ୍ୟେକ ହିତାଧିକାରୀଙ୍କୁ ଆମେ 18ଟା ମାନେ ଯାହାର ଆର୍ଥିକ ସହାୟତା ଦ୍ୱାରା ସେମାନଙ୍କୁ ମାନେ ଇଏ ହେଇଥିବାରୁ ତାଙ୍କୁ ଆମେ ସାମୂହିକ ବିବାହରେ ସାମିଲ କରି ତାଙ୍କୁ ଉପକୃତ କରୁଛୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।